ନିର୍ବାଚନ ଆରମ୍ଭ ନ ହେଉଣୁ ଦେଖାଦେଲାଣି ବିବାଦ। ବିଭିନ୍ନ ପ୍ରସଙ୍ଗକୁ ନେଇ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପର ଖେଳ। କେତେବେଳେ ପୋଷ୍ଟର ତ କେତେବେଳେ ଆଚରଣ ବିଧି ଉଲ୍ଲଂଘନ ତ ଆଉ କେତେବେଳେ ହିଂସାକାଣ୍ଡ କରାଉଥିବା ପ୍ରସଙ୍ଗ ନେଇ ବିଜେଡି, କଂଗ୍ରେସ ଓ ବିଜେପି ହାଜର ହେଉଛନ୍ତି ନିର୍ବାଚନ କମିଶନରଙ୍କ ପାଖରେ। ବିଭିନ୍ନ ସ୍ଥାନରେ ବିଜେପି ପ୍ରାର୍ଥୀମାନଙ୍କୁ ବିଜେଡି ଧମକାଇବା ସହ ମରଣାତ୍ମକ ଆକ୍ରମଣ କରୁଥିବା ଅଭିଯୋଗ। ଆଜି ଏମିତି ଏକ ଅଭିଯୋଗ ନେଇ ନିର୍ବାଚନ କମିଶନରଙ୍କୁ ଭେଟିଥିଲେ ଲେଖାଶ୍ରୀଙ୍କ ନେତୃତ୍ୱରେ ଟିମ୍ ବିଜେପି। ନିର୍ବାଚନ ହାରିବା ଭୟରେ ରକ୍ତମୁଖା ହୋଇଛି, ହିଂସାତ୍ମକ ଆଚରଣକୁ ହାତକୁ ନେଇଥିବା କହିଛନ୍ତି ଲେଖାଶ୍ରୀ। ଏ ସଂକ୍ରାନ୍ତରେ ଏକ ଅଭିଯୋଗ ପତ୍ର ଦେବା ସହ ଆକ୍ରମଣ କରୁଥିବା ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିବେଦନ କରିଛନ୍ତି।
ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ଆରମ୍ଭ ନ ହେଉଣୁ ଯେଉଁଭଳି ଭାବରେ ବିଜୁ ଜନତା ଦଳ ରକ୍ତମୁଖା ହେଇଛି, ହିଂସାତ୍ମକ ଆଚରଣ ସେମାନେ ହାତକୁ ନେଇଛନ୍ତି। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ପ୍ରାର୍ଥୀ ଯେଉଁଠି ନିର୍ବାଚନରେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି, ସେଇ ସେଇ ଜାଗାରେ ବିଜୁ ଜନତା ଦଳର ଗୁଣ୍ଡାମାନେ ଯାଇକି ମରାମରି, ହଣାକଟା, ଧମକ ଚମକ ଏସବୁ କାମ କରୁଛନ୍ତି। ଆପଣମାନେ 3 ଦିନ ତଳେ ଶୁଣିଥିଲେ ଗଞ୍ଜାମର ଚିକିଟିଠାରେ କେମିତି ମରଣାନ୍ତକ ଆକ୍ରମଣ ଆମର ଦଳର କର୍ମୀମାନଙ୍କ ଉପରେ ବିଜୁ ଜନତା ଦଳ କରିଥିଲା। ଆଉ ସମାନ ଢଙ୍ଗରେ ଝାରସୁଗୁଡ଼ାର ଲାଇକେରା 1 ନମ୍ବର ଜୋନ୍ର ପ୍ରାର୍ଥିନୀ ଆମର ସବ୍ୟସିନୀ ପ୍ରଧାନ ଏବଂ ମଣ୍ଡଳ ସଭାପତି ପ୍ରଦୀପ ପ୍ରଧାନ, ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ, ଧମକ ଚମକ, ତାଙ୍କୁ ଜୀବନରେ ମାରିଦେବାର ଧମକ, ତାଙ୍କର ଘରେ ପଶି ଭଙ୍ଗାରୁଜା, ଏଭଳି କିଛି ବିଜୁ ଜନତା ଦଳର ଗୁଣ୍ଡାମାନେ କରିଛନ୍ତି। ଆଉ ୟାକୁ ନେଇକିରି ଆମ ଦଳ ତରଫରୁ, ଆମ ମଣ୍ଡଳ ସଭାପତି ପ୍ରଦୀପ ପ୍ରଧାନଙ୍କ ତରଫରୁ ପୋଲିସ ଷ୍ଟେସନରେ ଏଫଆଇଆର୍ ମଧ୍ୟ ଦର୍ଜ କରାଯାଇଛି। 23 ତାରିଖରୁ ଏଫଆଇଆର୍ ଦର୍ଜ କଲା ସତ୍ତ୍ୱେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ପୋଲିସ ନେଇନାହିଁ। ତେଣୁ ଯଦି ଅବାଧ ନିରପେକ୍ଷ ନିର୍ବାଚନ ଆମେ ଏଇ ନିର୍ବାଚନରେ ଚାହୁଁଛୁ, ତାହେଲେ ଇଲେକ୍ସନ କମିଶନ ତୁରନ୍ତ ଏଥିରେ ହସ୍ତକ୍ଷେପ କରି ହିଂସାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବାର ନିର୍ଦ୍ଦେଶ ଦିଅନ୍ତୁ। ନହେଲେ ବିଜୁ ଜନତା ଦଳ ହାରିବା ଭୟରେ ଯେଉଁଭଳି ଭାବରେ ରକ୍ତମୁଖା ହେଉଛି, ହଣାକଟା କରିବା, ପ୍ରାର୍ଥୀ ଅନ୍ୟ ଦଳର ପ୍ରାର୍ଥୀଙ୍କୁ ମାରିଦେବା, ବାଡ଼େଇବା, ପ୍ରାର୍ଥୀପତ୍ର ୱିଡ୍ର କରିବା ପାଇଁକି ଧମକେଇବା, ଇଏ ଗୋଟେ ଚାଲିଛି। ଆଉ ସେଥିରେ ପୋଲିସର ଉଦାସୀନତା ଆହୁରି ତାଙ୍କୁ ଖୋରାକ ଯୋଗାଉଛି ଏବଂ ବିଜୁ ଜନତା ଦଳର ଗୁଣ୍ଡାମାନଙ୍କର ସାହସ ବଢ଼ୁଛି। ଅତୀତରେ ଗତ ନିର୍ବାଚନରେ ଆମେ ଦେଖିଛେ କୋଉଭଳି ଭାବରେ ବିଜୁ ଜନତା ଦଳ ରକ୍ତମୁଖା ହେଇକିରି ଆମର ଅନେକ ପ୍ରାର୍ଥୀ କାର୍ଯ୍ୟକର୍ତ୍ତାଙ୍କୁ ଜୀବନରେ ମାରି ମଧ୍ୟ ଦେଇଥିଲା। ଏ କଥାକୁ ଆମେ ବାର ବାର ଉଠାଉଛୁ। ମୁଖ୍ୟମନ୍ତ୍ରୀ ଅହିଂସାର କଥା କହୁଛନ୍ତି, କେମିତି ଅହିଂସାକୁ ସମ୍ବିଧାନରେ ସ୍ଥାନ ଦେବେ ତା ପାଇଁକି ପ୍ରପୋଜାଲ ତିଆରି କରୁଛନ୍ତି, ଅଥଚ ତାଙ୍କ କାର୍ଯ୍ୟକର୍ତ୍ତାମାନେ ନିର୍ବାଚନ ଜିତିବା ପାଇଁକି କଳବଳ କୌଶଳ ତ ବ୍ୟବହାର କରୁଥିଲେ, ଏବେ ହିଂସାତ୍ମକ ହେଇଛନ୍ତି। ୟାକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ବିଜୁ ଜନତା ଦଳ ଗଣତନ୍ତ୍ରରେ ବିଶ୍ୱାସ ରଖୁ। ଏତେ କାହିଁକି ହତୋତ୍ସାହିତ ହେଉଛନ୍ତି? ନିର୍ବାଚନ ଲଢ଼ନ୍ତୁ, ମଇଦାନ ଉପରକୁ ଆସନ୍ତୁ। ପ୍ରାର୍ଥୀଙ୍କୁ ବାଡ଼ାବାଡ଼ି ଇଏ କେଉଁ ଗଣତନ୍ତ୍ରରେ କେବେ ବି ଗ୍ରହଣୀୟ ନୁହେଁ।